ଇତିହାସ ରଚିଛି ଭାରତୀୟ ଫିଲ୍ମ ଆରଆରଆର। ଫିଲ୍ମର ନାଟୁ ନାଟୁ ଗୀତକୁ ଓସ୍କାର ମିଳିସାରିଛି। ଶ୍ରେଷ୍ଠ ଅରିଜିନାଲ ଗୀତ ପାଇଁ ଏହି ଆୱାର୍ଡ ହାତେଇଛି ଫିଲ୍ମ। ସେହିପରି ୯୫ତମ ଓସ୍କାରରେ ଭାରତୀୟ ଡକ୍ୟୁମେଣ୍ଟାରୀ ଦ ଏଲିଫ୍ୟାଣ୍ଟ ହୁଇସ୍‌ପରର୍ସ ଓସ୍କାର ଜିତିଛି। ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ କ୍ଷୁଦ୍ର ଚଳଚ୍ଚିତ୍ର କ୍ୟାଟେଗୋରୀରେ ଏହି ଡକ୍ୟୁମେଣ୍ଟାରୀ ଫିଲ୍ମକୁ ଓସ୍କାର ମିଳିସାରିଛି। ଏବେ ପ୍ରଶ୍ନ, ଓସ୍କାର ଆୱାର୍ଡ ଓ ବ୍ୟାଗ ଦେବା ପ୍ରଥା କେବେଠୁ ଆରମ୍ଭ ହୋଇଛି? ଓସ୍କାରରେ ବ୍ୟାଗ ଦେବା ପ୍ରଥା ୨୦୦୨ ମସିହାରୁ ଆରମ୍ଭ ହୋଇଥିଲା। ପ୍ରତିବର୍ଷ ଓସ୍କାରରେ ନୋମିନେସନ ହୋଇଥିବା କ୍ୟାଣ୍ଡିଡେଟ୍ସଙ୍କୁ ଏହି ବ୍ୟାଗ ଦିଆଯାଏ। ଏହି ବ୍ୟାଗରେ ୬୦ ପ୍ରକାରର ଆଇଟମ୍ସ ରହିଥାଏ। ଏଥିରେ luxury lifestyle items, beauty products, luxury ଭ୍ୟାକେସନର pass ବି ରହିଥାଏ। ଏହି ଲକ୍ଜରୀ ଭ୍ୟାକେସନ ପାସ୍ ଜରିଆରେ ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡ ଓ ଇଟାଲିଆନ ଲାଇଟ୍ ହାଉସ୍ରେ ୮ ଜଣ ରହିବା ପରି ସୁଯୋଗ ବି ମିଳିଥାଏ। କେବଳ ଏତିକି ନୁହେଁ, ଏହି ଗୁଡି ବ୍ୟାଗ୍ ଯେଉଁମାନେ ପାଆନ୍ତି ସେମାନେ ନିଜ ଘରର ଇଣ୍ଟେରିୟରକୁ ପରିବର୍ତ୍ତନ କରିବାର ମଧ୍ୟ ସୁଯୋଗ ପାଇବେ, ଯାହା ପାଇଁ ଗିଫ୍ଟ ଆକାରରେ $25,000 ରାଶି ମଧ୍ୟ ମିଳିଥାଏ। ସେହିପରି ଲକ୍ଜରୀ ସ୍କିନ୍ କେୟାର ଉତ୍ପାଦ, ଜାପାନୀ ମିଲ୍କ ବ୍ରେଡ୍, ଅଷ୍ଟ୍ରେଲିଆରେ ଏକ ପ୍ଲଟ୍, ବଡି ସ୍କାଲ୍ପିଂ ଭାଉଚର ମଧ୍ୟ ରହିଥାଏ। ଚଳିତ ବର୍ଷ ଦିଆଯାଇଥିବା ଓସ୍କାର ବ୍ୟାଗ୍ର ମୂଲ୍ୟ ୧ କୋଟିର ବୋଲି କୁହାଯାଉଛି। ଏହି ଗୁଡି ବ୍ୟାଗରେ ବିଭିନ୍ନ ପ୍ରକାରର ଅଫର୍ସ, ବହି ଓ ଇତର ମଧ୍ୟ ରହିଛି। ଏହି ବ୍ୟାଗ୍ ପାଉଥିବା ବିଜେତାଙ୍କୁ କୌଣସି ପ୍ରକାରର ଟ୍ୟାକ୍ସ ଦେବାକୁ ପଡ଼ିନଥାଏ। ଏହି ଉପହାର ବ୍ୟାଗରେ ଥିବା ଉତ୍ପାଦଗୁଡ଼ିକର ୫୦% ପର୍ଯ୍ୟନ୍ତ କମ୍ପାନୀଗୁଡ଼ିକ ଯାହାର ମାଲିକମାନେ ମହିଳା କିମ୍ବା ସଂଖ୍ୟାଲଘୁ ସମ୍ପ୍ରଦାୟର ଅଟନ୍ତି।